ତ ଭାଇମାନେ, ଆଇପିଏଲ କୁ ନେଇକି ବହୁତ କିଛି ଅପଡେଟ୍ ଆସିଛି, ଯେମିତିକି ଆଇପିଏଲ ର ମେଗା ଅକ୍ସନ କେବେ ହବ, କୋଉଠି ହବ, କେତୋଟି ପ୍ଲେୟାର ଭାଗ ନେବେ, ବିଦେଶରୁ କେତେ ଖେଳାଳି ଭାଗ ନେବେ, ଭାରତରୁ କେତେ ଖେଳାଳି ଭାଗ ନେବେ, କୋଉ ଦେଶରୁ କେତୋଟି ଖେଳାଳି ଭାଗ ନେବେ ଏବଂ କୋଉ ଖେଳାଳି ଭାଗ ନେବ ନାହିଁ। ଏଇଭଳି ବହୁତ କିଛି ଅପଡେଟ୍ ଯାହା ମୁଁ ଆପଣଙ୍କୁ ଏଇ ଭିଡିଓରେ ସେୟାର କରିବି। I no, ଆପଣମାନଙ୍କ ମଧ୍ୟରୁ ପ୍ରାୟ ଭାଇମାନେ ଏଇ ଅପଡେଟଟି ପାଇସାରିଥିବେ, ବଟ୍ ଭାଇ, ଭିଡିଓ ମୁଁ ଆଗରୁ କରିବାକୁ ଚାହୁଁଥିଲି, କିନ୍ତୁ ଟିକେ ଦେହ ଖରାପ, ତେଣୁ ଲେଟ୍ ହେଇଗଲା। ହେଲେ ବି ଯେଉଁମାନେ ଅପଡେଟ୍ ପାଇନାହାନ୍ତି, ତାଙ୍କ ପାଇଁ ଏ ଭିଡିଓ, ଜଣେ ହଉ କି ଦି ଜଣ ହଉ, ଭାଇ, ଆପଣଙ୍କ ପାଇଁ ଏଇ ଭାଇ ଭିଡିଓ ବନେଇବ। ଓକେ, ପ୍ରଥମ ଅପଡେଟଟି ହେଉଛି ଯୋଉଟାକି ଆପଣମାନେ ବେଶୀ ପଚାରିଥିଲେ ମୋର ପୂର୍ବ ଭିଡିଓରେ କି ଭାଇ, ମେଗା ଅକ୍ସନ କେବେ ହବ, ଯୋଉଟାକି ମୁଁ ଅଲରେଡି ଆପଣଙ୍କୁ ଜଣେଇଥିଲି, ରିପ୍ଲାଏରେ ଜଣେଇଥିଲି କି ମେଗା ଅକ୍ସନ ନଭେମ୍ବର 24-25ରେ ହେଇପାରେ, ଯୋଉଟାକି ବର୍ତ୍ତମାନ ଅଫିସିଆଲି କନଫର୍ମ ହେଇଯାଇଛି। ମେଗା ଅକ୍ସନ ନଭେମ୍ବର 24 ଏବଂ 25ରେ ହବ। ଟୋଟାଲ 2 ଦିନ ଅକ୍ସନ ହବ, 24 ଏବଂ 25ରେ ଆଫ୍ଟରନୁନ୍ ସମୟରେ। ଆଉ ସେଇ ସମୟରେ ଇଣ୍ଡିଆ ଅଷ୍ଟ୍ରେଲିଆ ପ୍ରଥମ ଟେଷ୍ଟ ମଧ୍ୟ ଚାଲିଥିବ। ତ କ୍ରିକେଟ ଫ୍ୟାନ ମାନଙ୍କ ପାଇଁ ମଜା ହିଁ ମଜା। ସକାଳୁ ଇଣ୍ଡିଆ ଅଷ୍ଟ୍ରେଲିଆ ଟେଷ୍ଟ ମ୍ୟାଚ୍ ଦେଖିବେ ଏବଂ ଖରାବେଳେ ଆଇପିଏଲ ର ମେଗା ଅକ୍ସନ। କାହିଁକି ନା 22ରୁ 26 ଯାଏଁ ଇଣ୍ଡିଆ ଅଷ୍ଟ୍ରେଲିଆ ପ୍ରଥମ ଟେଷ୍ଟ ହେବାକୁ ଯାଉଛି ଆଉ ସେଇ ସମୟରେ ମେଗା ଅକ୍ସନ ମଧ୍ୟ ହେବାକୁ ଯାଉଛି। ତ ଭାଇ, ପକ୍କା ଫ୍ୟାନ ମାନେ ତ ମଜା ନେବେ ନେବେ, କିନ୍ତୁ ପ୍ଲେୟାର ମାନେ ପକ୍କା ଡିଷ୍ଟର୍ବ ହେବେ। ମୋ ମତରେ 24-25ରେ ଆଇପିଏଲ ର ମେଗା ଅକ୍ସନ ନ ରଖିକି ଇଣ୍ଡିଆ ଅଷ୍ଟ୍ରେଲିଆ ପ୍ରଥମ ଟେଷ୍ଟ ସରିଲା ପରେ ଯୋଉ ମଝିରେ ଯୋଉ ଟାଇମ୍ ରହୁଛି, ସେ ସମୟ ରଖିଥିଲେ ପ୍ଲେୟାର ମାନେ ଏତେ ଡିଷ୍ଟର୍ବ ହେଇନଥାନ୍ତେ। କିନ୍ତୁ ଏବେ ମ୍ୟାଚ୍ ମଝିରେ ଅକ୍ସନ ହେବାକୁ ଯାଉଛି, ତ ଖେଳାଳିମାନଙ୍କ ମାଇଣ୍ଡ ଟିକେ ନା ଟିକେ ସିଆଡ଼େ ଯିବ ହିଁ ଯିବ। ଆଉ ସେମିତିରେ ଦେଖିବାକୁ ଗଲେ ତ ବର୍ତ୍ତମାନ ଇଣ୍ଡିଆନ ଟିମ୍ ପୁରା ଡିଷ୍ଟର୍ବ ହେଇକି ଅଛି। ହେଲେ ବି କିଛି ନାହିଁ, ବି ପଜିଟିଭ, ଇଣ୍ଡିଆ ଅଷ୍ଟ୍ରେଲିଆରେ 5-0ରେ ଜିତିବ।
भाई साहब, कुछ ज्यादा नहीं हो गया ये? मतलब कुछ भी।
ଆରେ ଭାଇ, ଆରେ ବି ପଜିଟିଭ ଭାଇ। ଓକେ, 24-25ରେ ତ ମେଗା ଅକ୍ସନ ହବ, ଏଇଟା ମଧ୍ୟ ଜାଣି ନିଅନ୍ତୁ, ଏଇ ଅକ୍ସନଟି ସାଉଦି ଆରବିଆର ଜେଦାରେ ହବ। ତେଣୁ ଯାହାର ଅକ୍ସନ ଦେଖିବାର ଇଚ୍ଛା, ସାଉଦି ଆରବିଆର ଜେଦାକୁ ଯାଇପାର। ପଇସା ଯଦି ଅଧିକ ଅଛି, ଯାଇକି ଉଡ଼ାଅ, କ'ଣ ହେଇଯାଉଛି। ଓକେ, ପରବର୍ତ୍ତୀ ଅପଡେଟକୁ ଯିବା। ଆଇପିଏଲ ମେଗା ଅକ୍ସନରେ ଟୋଟାଲ 1574ଟି ଖେଳାଳି ନିଜ ନାଁକୁ ରେଜିଷ୍ଟର କରିଛନ୍ତି। ଆଉ ସେହି 1574ରୁ 1165ଟି ଭାରତୀୟ ଖେଳାଳି ଏବଂ 409ଟି ବିଦେଶୀ ଖେଳାଳି ନିଜ ନାଁ ମେଗା ଅକ୍ସନରେ ରେଜିଷ୍ଟର କରିଛନ୍ତି। ଟୋଟାଲ ଯଦି ଆପଣ ଲିଷ୍ଟ ଦେଖିବେ, ସବୁଠୁ ବେଶୀ ପ୍ଲେୟାର ସାଉଥ ଆଫ୍ରିକାରୁ ନିଜ ନାଁକୁ ରେଜିଷ୍ଟର କରିଛନ୍ତି 91 ଜଣ। ଆଉ ସବୁଠୁ କମ୍ ପ୍ଲେୟାର ହେଉଛନ୍ତି ଇଟାଲୀ ଏବଂ ୟୁଏରୁ ଜଣେ ଲେଖାଏଁ। ବାକି କୋଉ ଦେଶରୁ କେତୋଟି ଖେଳାଳି ମେଗା ଅକ୍ସନରେ ଭାଗ ନେବେ, ଆପଣ ସ୍କ୍ରିନରେ ଦେଖିପାରୁଥିବେ, ତାକୁ ଆପଣ ପଜ୍ ମାରିକି ପଢିପାରିବେ। ଓକେ, ପରବର୍ତ୍ତୀ ଅପଡେଟକୁ ଯିବା। ଭାଇ, ଆଇପିଏଲ ର ସବୁଠୁ ହାଇଏଷ୍ଟ ବେସ୍ ପ୍ରାଇସ୍ ହେଉଛି 2 କୋଟି ଏବଂ ସବୁଠୁ ଲୋଏଷ୍ଟ ବେସ୍ ପ୍ରାଇସ୍ ହେଉଛି 20 ଲକ୍ଷ। ଯେକୌଣସି ଖେଳାଳି ନିଜ ବେସ୍ ପ୍ରାଇସ୍ ନିଜ ଅନୁସାରେ ବାଛି ପାରିବ। ଧର କିଏ ରଣଜୀ ଖେଳୁଛି, ଏତେ ନାଁ ପାଇନାହିଁ, ତ ସିଏ ପ୍ରାୟ 20 ଲକ୍ଷ ବେସ୍ ପ୍ରାଇସ୍ ରଖେ। ଆଉ ଯେଉଁମାନେ ବହୁତ ନାଁ ପାଇସାରିଲେଣି, ଇଣ୍ଟରନ୍ୟାସନାଲ ମ୍ୟାଚ୍ ବହୁତ ଖେଳି ସାରିଲେଣି, ସେମାନେ 2 କୋଟି ରଖନ୍ତି। ଆଉ ମଝି ମଝିଆ ମାନେ କିଏ 1.5 ଲକ୍ଷ, କିଏ କୋଟିଏ, କିଏ 1.25, ଏମିତି ସବୁ ରଖନ୍ତି। ଇଣ୍ଡିଆ ତରଫରୁ 23ଟି ଖେଳାଳି ତାଙ୍କ ନିଜ ବେସ୍ ପ୍ରାଇସ୍ 2 କୋଟି ରଖିଛନ୍ତି। ଆଉ ସେ 23ଟି ଖେଳାଳି ହେଲେ କେଏଲ ରାହୁଲ, ଇଶାନ କିଶାନ, ରିଷଭ ପନ୍ତ, ଶ୍ରେୟସ ଆୟର, ଟି ନଟରାଜନ, ପାଡ଼ିକଲ, କୁନାଲ ପାଣ୍ଡ୍ୟା, ହର୍ଷଲ ପଟେଲ, ଅର୍ଶଦୀପ ସିଂ, ୱାଶିଂଟନ ସୁନ୍ଦର, ଶାର୍ଦୁଲ ଠାକୁର, ମହମ୍ମଦ ସିରାଜ, ମହମ୍ମଦ ସାମି, ଉମେଶ ଯାଦବ, ଖଲିଲ ଅହମ୍ମଦ, ଦୀପକ ଚାହର, ଭେଙ୍କଟେଶ ଆୟର, ଆବେଶ ଖାନ, ମୁକେଶ କୁମାର, ଭୁବନେଶ୍ୱର କୁମାର, ପ୍ରସିଦ୍ଧ କ୍ରିଷ୍ଣା ନିଜ ବେସ୍ ପ୍ରାଇସ୍କୁ 2 କୋଟି ରଖିଛନ୍ତି। ଏଇସବୁ ଖେଳାଳିଙ୍କ ବୋଲି ମେଗା ଅକ୍ସନରେ 2 କୋଟିରୁ ଆରମ୍ଭ ହେବ। ତ ଭାଇ, ଆପଣଙ୍କୁ ଗୋଟେ ଟାସ୍କ, କମେଣ୍ଟରେ ଉତ୍ତର ଦେବେ, ଏଇ ଯୋଉ ଭାରତର 21ଟି ଖେଳାଳି ଅଛନ୍ତି, ଏ 21ଟି ଖେଳାଳିରୁ କାହାର ପ୍ରାଇସ୍, ମାନେ କିଏ ସବୁଠୁ ଅଧିକା ଦାମରେ ବିକ୍ରି ହେବ? ଆଉ ଏହା ମଧ୍ୟ ଜଣେଇବେ କୋଉ ଖେଳାଳିଟି ସବୁଠୁ କମ୍ ଦାମରେ ବିକ୍ରି ହେବ। ଭାଇ, ମୋ ମତରେ ସବୁଠୁ ଅଧିକା ଦାମରେ ବିକ୍ରି ହେଇପାରନ୍ତି ରିଷଭ ପନ୍ତ ଆଉ ସବୁଠୁ କମ୍ ଦାମରେ ବିକ୍ରି ହେଇପାରନ୍ତି ଉମେଶ ଯାଦବ। ବାକି ଆପଣଙ୍କ ଅନୁସାରେ କୋଉ ଖେଳାଳି ସବୁଠୁ ଅଧିକରେ ବିକ୍ରି ହେବ ଏବଂ କୋଉ ଖେଳାଳି ସବୁଠୁ କମରେ ବିକ୍ରି ହେବ, ଏଇଟା କମେଣ୍ଟରେ ଜଣେଇବେ। ଆପଣଙ୍କ କମେଣ୍ଟକୁ ମୁଁ ଅପେକ୍ଷା କରିବି। ଓକେ, ପରବର୍ତ୍ତୀ ଅପଡେଟକୁ ଯିବା। ଭାଇ, ଜେମ୍ସ ଆଣ୍ଡରସନ ଏଇଥର ଆଇପିଏଲ ମେଗା ଅକ୍ସନରେ ନିଜ ନାଁକୁ ରେଜିଷ୍ଟର କରିଦେଇଛନ୍ତି। ଲାଷ୍ଟ ଟାଇମ୍ ଜେମ୍ସ ଆଣ୍ଡରସନ 2014ରେ ଟି20 ମ୍ୟାଚ୍ ଖେଳିଥିଲେ। ଏବେ 10-11 ବର୍ଷ ହେଇଗଲାଣି। ଏବେ ଇଚ୍ଛା ହଉଛି ଆଉଥରେ ଜେମ୍ସ ଆଣ୍ଡରସନକୁ ଟି20 ମ୍ୟାଚ୍ ଖେଳିବା ପାଇଁ। ଆଉ ଯଦି ଆଣ୍ଡରସନକୁ ଏ ଆଇପିଏଲ ରେ କୌଣସି ଟିମ୍ କିଣେ, ତାହେଲେ ଭାଇ, ଆଣ୍ଡରସନ ପ୍ରଥମ ଥର ପାଇଁ ଆଇପିଏଲ ଖେଳିବେ। ଆଉ ଏତେ ଏଜରେ ଆଣ୍ଡରସନକୁ କୋଉ ଟିମ୍ କିଣିବ, ଆପଣ ଭଲ ଭାବରେ ଜାଣିଛନ୍ତି, ମୋତେ କହିବାକୁ ପଡିବନି। ଯେତେବେଳେ ଜେମ୍ସ ଆଣ୍ଡରସନ ଆଇପିଏଲ ଖେଳିବାକୁ ଇଚ୍ଛା କରିଛନ୍ତି, ଆଉ ଗୋଟେ ପଟେ ଇଂଲଣ୍ଡର ଟେଷ୍ଟ କ୍ୟାପ୍ଟେନ ବେନ୍ ଷ୍ଟୋକ୍ସ ଏ ଆଇପିଏଲ ମେଗା ଅକ୍ସନରେ ନିଜ ନାଁକୁ ରେଜିଷ୍ଟର କରିନାହାନ୍ତି। ତା ମାନେ ବେନ୍ ଷ୍ଟୋକ୍ସକୁ ଆମେ 2026ରେ ମଧ୍ୟ ଦେଖିପାରିବା ନାହିଁ। କାହିଁକି ନା ଏଜ୍ ପର ବିସିସିଆଇ ରୁଲ, ଯଦି କୌଣସି ପ୍ଲେୟାର ଏଇଥର ମେଗା ଅକ୍ସନରେ ନିଜ ନାଁ ପକେଇବ ନାହିଁ, ତାହେଲେ 2026 ମିନି ଅକ୍ସନରେ ମଧ୍ୟ ସେ ଏଲିଜିବଲ ହେବ ନାହିଁ ଆଇପିଏଲ ଖେଳିବାକୁ। ତ ଷ୍ଟୋକ୍ସକୁ ଆପଣ 2027ରେ ହିଁ ଦେଖିପାରିବେ, ଯଦି ତାଙ୍କର ବୟସ ଆଉ ବଳ ଥିବ। ତ କିଛି ଏଇଭଳି ଆଇପିଏଲ ର ଅପଡେଟ୍ ଥିଲା, ଯାହା ମୁଁ ଆପଣଙ୍କୁ ସେୟାର କଲି। ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ। ଆଉ ଏକ ଭିଡ଼ିଓରେ ପୁଣି ଦେଖା ହବା। ବାଏ।